ଯୋଉ ବାବା ଘା ପୂଜ ଚାଟନ୍ତି, ଏଇଟା ଆପଣ ନିଜେ ଦେଖିଛନ୍ତି?
ଆଜ୍ଞା।
ତଳେ ବସି ଖାଇବା ଆପଣ ଦେଖିଛନ୍ତି?
ଆଜ୍ଞା।
ବାବା କୋଉ
ଚାଟନ୍ତି, ଏଇଟା କ'ଣ ସତ କଥା?
ଆରେ, ଯେଡ଼େ ବଡ଼ ଘା ହେଲେ ମୋତେ ଜିଭ ମାରିବାକୁ ପଡ଼ିବ। ସେ ମରିଗଲେ ବି ଜିଭ ମାରିବି, ବଞ୍ଚିଲେ ବି ଜିଭ ମାରିବି।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁଃ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତି ଭାବନା ଟିଭିର ସେଇ ଜୟଗୁରୁଙ୍କ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି, ଉତ୍ତମ କୁମାର ରାଉତ। ଦର୍ଶକମାନଙ୍କ ଅନୁରୋଧ କ୍ରମେ ଆମେ ପୁଣି ସେହି ଘଣ୍ଟି ବାବାଙ୍କ ପାଖକୁ ଆସିଛୁ। ଆସନ୍ତୁ ଜାଣିବା ବାବାଙ୍କ ବିଷୟରେ। ଆପଣଙ୍କ ପରିଚୟ ଆଉ ଟିକେ ଆମକୁ କୁହନ୍ତୁ।
ବାବା ପରିଚୟ କରିବି, ଏଇ ତ ଥରୁ ପାଞ୍ଚ ଥର ବାବାମାନେ ଆସୁଛନ୍ତି, ତାଙ୍କୁ ଯାହା ଯେମିତି କହିବା କଥା ମୁଁ କହିଛି। ଆଉ ତେଣୁ ସିଏ ଗୋଟେ କଥା ତ କହିବି, ଆଉ କ'ଣଟା ଗୋଟେ କହିବି? ଆଉ ତେଣୁ ଦେଖେ, ଏ ରୋଗ ବ୍ୟାଧି ହିସାବରେ ଆଗରୁ ଅରଡ଼ ନଥିଲା। ଏବେ ଏଇ ବୈଶାଖ ମାସ ଆଉ ଶନିଙ୍କ ପୂର୍ଣ୍ଣାହୁତି ଦିନ ମିଡ଼ିଆ ବାଲା ଆସିଥିଲେ। ତେଣୁ ମୋତେ ଆଗରୁ ବି ଆସିଥିଲେ, 5, 7, 10 ବର୍ଷ ହେଲା ଆସନ୍ତି ମୋ ପାଖକୁ। ମୁଁ ତାଙ୍କୁ ଗାଳିମନ୍ଦ କରେ, ଆରେ ଏଇଟା ଖେଳର କଥା ନୁହେଁ, ମୋତେ ବାବାଙ୍କର ଅରଡ଼ ହେଇନି। ତେଣୁ ଅରଡ଼ ଯେବେ ହେବ ମୁଁ ନିଶ୍ଚୟ, ବୁଢ଼ା ହେଲେଣି, ଯାହାହେଲେ ଲାଷ୍ଟ ବେଳକୁ ଯାହା ଗୋଟେ କିଛି କହିବି ଆଉ।
ବାବା, ଆମେ ଜାଣିବାକୁ ପାଇଲୁ ଆପଣ ତଳେ ଖାଆନ୍ତି, ଏଇଟା କ'ଣ ସତ କଥା?
ହଁ, ତଳେ ତ ମୁଁ ଆଜି ନୁହେଁ, 48 ବର୍ଷ 49 ବର୍ଷ ହେଲା ତଳେ ଖାଉଛି। ଆଉ ତେଣୁ ଯାହା ନ ଦେଖିଛୁ ଦୁଇ ନୟନେ, ପରତେ ନ ଯିବୁ ଗୁରୁ ବଚନେ। ଗୁରୁ ହେଲା ଈଶ୍ୱର, ଗୁରୁଙ୍କୁ ନମଣିବ ନର। ତେଣୁ ଏ ତ ସମସ୍ତେ ହେଲେଣି ଗୁରୁ। ଆଉ ତେଣୁ ଯେଉଁଟା ମୁଁ ଖାଉଛି, ମୁଁ ବସୁଧାରେ ଖାଏ, ଆଉ କ'ଣ ମାଟିରେ। ଆଉ ବାହାରକୁ ଗଲେ ଯଦି ସମୟ ମିଳିଲା, ମୋ କର୍ମ ଶେଷରେ 3ଟା ଏପଟେ ମୁଁ ଖାଏ। 3ଟା ପୂରଣ ହେଇଗଲେ ମୁଁ ଆଉ ଖାଏନି। ଫେର ତା ପରଦିନ ଯଦି ମିଳିଲା, କିଏ ଦେଲା ମୁଠେ ଖାଏ, ନଚେତ ନାହିଁ। ଆଉ ନିଜେ ତ କଲେ ମୁଁ ଚା ଟିକେ ବି ଖାଇବିନି। ଆଉ ଏତିକି ହେଲା, ଏ ଗୁଣ୍ଡି ଟିକେ କି କ'ଣ କିଏ ଗୋଟେ ସମ୍ପର୍କ ଅଛି, ଆରେ ଗୁଣ୍ଡି ଖାଉଛୁ କିରେ, ଦେଲୁ ଦେଲୁ ଟିକେ ପାଟିରେ ପକେଇଦେବା, ଏଇସବୁ ଘଟଣା। ଆଉ କ'ଣ, ତଳେ ତ ମୁଁ ଖାଏ, ଏଇଟା କ'ଣ ନୂଆ କଥା ନା କ'ଣ? ମାଟିରେ ଖାଏ, ଗୋବରରେ ଲିପା ହେଇଯିବ, ମୁଁ ତା ଦେହରେ ବାଢ଼ି ଦିଅନ୍ତି ମା ମାନେ ବି ବାପା ଯିଏ ଦେବ, ମୁଁ ଦୁଇ ଚାରି ଥର ଖାଏ, ବାସ ଉଠେ। ଆଉ ଏଇସବୁ ଘଟଣା। ଆଉ ତାପରେ ଏଇସବୁ ଖବର ପାଇ ବାପା ମାନେ ଆଉଛନ୍ତି, ମୁଁ ଦେଖେ, ହାତ ଗୋଷ୍ଠୀ ଦେଖେ, ଦେଖିଲି ଏ ବାପାଟା ଆ ପିଛା ଲାଗିଲେ ବଞ୍ଚିଯିବ, କିନ୍ତୁ ଭିତରେ କ୍ୟାନ୍ସର ମୋର ଠାକୁରଙ୍କ ନିର୍ଦ୍ଦେଶ ନାହିଁ। ବାହାର ଯେଉଁଟା ଘା ହେଇଛି, ତଥାପି ମୁଁ ବହୁତ ଅନ୍ତତଃ ମୋ ଜୀବନ ଭିତରେ ହାରାହାରି 10,000 15,000 ଭଳିଆ ଲୋକ ଆରୋଗ୍ୟ ହେଇଯାଇଛନ୍ତି। ଏବେ ବି ତଥାପି ଏଇ ଚ୍ୟାନେଲରେ ଛାଡ଼ିଲା ଦିନୁ ଯେଉଁ ବାପା ମା ସବୁ ଆସୁଛନ୍ତି, ତଥାପି 2.5 ମାସ 3 ମାସ ଭିତରେ 10-15 ଜଣ ଆରୋଗ୍ୟ ହେଇଛନ୍ତି, ଆଉ 10-12 ଜଣ ବାରଣା ହିସାବରେ ହେଇଛନ୍ତି। ତେଣୁ ତ ଯେଉଁଠି ଡାକ୍ତର ତାଙ୍କୁ ମନା କରିଦେଲା। ଏଇ ଆମର ଘଟଗାଁ ଆନନ୍ଦପୁର ଗୋଟେ ବାପା, ଏ ସପ୍ତାହକୁ ହେଲା ତାର 4 ସପ୍ତାହ। ଆଉ ତେଣୁ ମୋ ପାଖରେ ଜିନିଷ ନଥିଲା, ତେଣୁ 3 ସପ୍ତାହରେ ତାକୁ ଆରୋଗ୍ୟ କରିଥାନ୍ତି। ଡାକ୍ତର ତାକୁ କହିଲା ଯେ ଆଉ ଗୋଡ଼ କଟା ହେବ, ତେଣୁ କେମୋ ତାକୁ ଦେଇଥିଲେ, ଗୋଟେ କେମୋ ନେଇକି ତାକୁ ମୁଁ ବନ୍ଦ କରିଦେଲି। ତାପରେ ମୋ ପାଖକୁ ଆସିଲେ, ଯେଉଁଭଳିଆ ପରିସ୍ଥିତି ହେଇଥିଲା, କିନ୍ତୁ ମୋ ଗୋଟା ଗୋଡ଼ ତାର ଏଇ 4 ଦିନ ତଳେ ତାର ପରୀକ୍ଷା BA final ହେଲା, ସେ ଆର ଶନିବାର ଆସିପାରିଲାନି। କହିଲେ ବାବା ମୁଁ ପରୀକ୍ଷା ଦେବି। ମୁଁ କହିଲି ଏଇ ଅବସ୍ଥାରେ ଦେବୁ ଆଉ ହଁ, ହଉ, ଠିକ୍ ଅଛି, ଆଜି ପରୀକ୍ଷା ଅଛି, କାଲି ଆସିବୁ ପଛରେ। ଆଉ କ'ଣ? ହଁ, ଏଇ ତ ଏ ସପ୍ତାହ ଆସିଥିଲା, କାଲି ଶନିବାର ଆସିଥିଲା। ଯାହା ଦେଖିଲେ ଆଉ ଚାରଣା ସେରେ ଅଛି। ଆଉ ମୁଁ ତାକୁ କହିଛି ମା ଘଟଗାଁ ବୁଢ଼ୀ ମା ତାରିଣୀକି, କହିଲି, ମା, ତୋରି ଏରିଆ ପିଲା, ତାକୁ ଟିକେ ଘଣ୍ଟ ଘୋଡ଼େଇକି ରଖିବୁ। ଆଉ ସେ ଆରୋଗ୍ୟ ହେଇଗଲେ ତା ବାପା ଆଣିକି ଆସିବ। କହିଲା, ବାପା, ମୁଁ ଗାଡ଼ି ଆଣିକି ଆସିବି, ଆପଣଙ୍କୁ ନେବି। ସେ ଡାକ୍ତର ପାଖକୁ ଯିବି, ଟିକେ ଦେଖା କରିବି। ତା ଜୀବନରେ କେତୁଟା ଲୋକ ମରିଗଲା, ମରିଗଲା ପରେ ଲାଶ ଦେବା କଥା ଲେଖା ଲେଖି କରିକି ତାକୁ ଆଇସିରେ ପୁରେଇଲେ। ଯଦି ଆଇସିରେ ପଡ଼ିଲେ ବିଲ୍ ହେଲା 10,000। ଏମିତି ଏଇ 20 ବର୍ଷ ଭିତରେ ମୁଁ ହାରାହାରି 200ରୁ 250 କି ବେଶୀ ହେବ ଏ ବାପାମାନେ ନେଇ ମରିଗଲେ। ଏ ରହରା, ଜୀବନ ଅଛି, ତୁ କ'ଣଟା ଏମିତି ହରେ ଶ୍ୱଶୁର। ତାକୁ ଆଇସିରେ ପୁରେଇଲେ, 10,000 ଟଙ୍କା ବିଲ୍ କଲେ, ଦିଅ ଏତିକି ଟଙ୍କା ଛାଡ଼। ଏଇଭଳିଆ ଡାକ୍ତର ତାକୁ କାହିଁ କ୍ୟାନ୍ସର ହେଲା, ଓକିଲ ତାକୁ କାହିଁ କ୍ୟାନ୍ସର ହେଲା, ଗୋଟେ କେସ୍। ଆଚ୍ଛା, ଯଦି 20 ବର୍ଷ ଗୋଟେ ଲୋକର କେସ୍ ହେଲା, ଫାଇନାଲ୍ ହେଇପାରିଲାନି। ଆଚ୍ଛା, ଆମ ଓଡ଼ିଶା, ଆମ ସାରା ଭାରତରେ ବି ବହୁତ ଅଛି, କେତେ ବାପା ମା କେତେ କେସ୍ ବାସ ଅଛି। ତାହେଲେ ଏ ଯୁଗ ସରିଯିବ ହେଲେ କେସ୍। ତେଣୁ ସେ ଅକର୍ମ କଲେ, ତେଣୁ ପାଟିରେ କ୍ୟାନ୍ସର ହେଲା। ଶାସ୍ତ୍ରରେ ଲେଖା ଅଛି, କ'ଣ କର୍ମ କଲେ ପାଟିରେ କ୍ୟାନ୍ସର ହେବ, କ'ଣ କର୍ମ କଲେ ମୁଣ୍ଡରେ କ୍ୟାନ୍ସର ହେବ, କ'ଣ କର୍ମ କଲେ ବାହାର କ୍ୟାନ୍ସର। ବାହାର କ୍ୟାନ୍ସରଟା ବାପା ମାଆଙ୍କ ଅଭିଶପ୍ତ, ମାନେ ସାତ ଜନ୍ମର ଅଭିଶପ୍ତ ମଣିଷ ଭୋଗିବାକୁ ପଡ଼ିବ। ଏ ଜନ୍ମରେ ନ ସୁଝିଲେ ଆର ଜନ୍ମରେ ସୁଝିବ, ସେ ଜନ୍ମ ନହେଲେ ତା ଏମିତି ସାତ ଜନ୍ମ, ଗୋଟେ ଜନ୍ମ ସାତ ଜନ୍ମ ପର୍ଯ୍ୟନ୍ତ ସୁଝିବାକୁ ପଡ଼ିବ। ତେଣୁ ଭଲ ମନ୍ଦ ଏମିତି ସଂସାର ଲାଗିଛି। ତେଣୁ ମୁଁ ଦେଖେ ଯେ ଏଇ ବାପାଟା ଆ ପିଛା କଷ୍ଟ କଲେ, ପରିଶ୍ରମ କଲେ ବାପାଟା ଆମର ବଞ୍ଚିଯିବ, ତେଣୁ ମୁଁ ଲାଗେ। ଆଉ କିନ୍ତୁ ଯିଏ ନହବ, ଡାଇରେକ୍ଟ ତା ମୁହଁରେ କ'ଣ କହିବି? ତାଙ୍କର ଯିଏ ଲୋକ ଆଇଥିବେ, କହିଲେ, ବାପା, ଏଇ ଜିନିଷ ମୁଁ କହୁଛି, ତମେ ତାକୁ ଦିଅ ଖାଇବାକୁ। ହେଲେ ଆଉ ହେବନି, କାହିଁ ବେକାର ଏତେ ଟଙ୍କା ଖର୍ଚ୍ଚ କରିବ? ତୁ ବି ମରିବୁ, ମୁଁ ବି ମରିବି, ବେକାର ଅଯୋଧ୍ୟାରେ ପାଣିରେ ଫୋପାଡ଼ିକି ଲାଭ କିଛି ନାହିଁ। ଆଉ ତ ଆଉ କିଛି ନାହିଁ, ଗୋଟା ବଡ଼ ଅଛି, ଆଉ ଗୋଟା ବଡ଼ ତ କିଛି ନାହିଁ ମେଲାଟା। ଯେଉଁ ଗ୍ୟାସ୍ ହେଉଛି, ହାଇଦ୍ରାବାଦରୁ 2 ଜଣ ବାପା ଆସିଥିଲେ। ଆଚ୍ଛା, 4 ଜଣ ଆଣିକି ବସରେ ଆସିଲେ। ସେ କାଲି ମଙ୍ଗୁଳି ଆମର ଛକରେ ରାତି 3ଟାରେ ଗାଡ଼ିରୁ ଓହ୍ଲେଇଲେ ବସରେ। ସେଠୁ ଅଟୋ କରିକି ମୋ ପାଖକୁ ଆସିଲି। ଚିନ୍ତା ଟିକେ କରୁଛି, ମୋ ଦେହ ଟିକେ ଭଲ ନଥିଲା, ଗୋଟେ ପୂଜା କରିବାକୁ ଯାଇଥିଲି, ଆଉ ତେଣୁ ଟିକେ ଅସୁବିଧାରେ ପଡ଼ିଗଲି, ଦେହ ଟିକେ ଖରାପ ହେଇଗଲା। ତେଣୁ ସେଇ ଖରାପରେ କ'ଣ, ଯେତେବେଳେ ବାପା ମା' ଆସୁଛନ୍ତି, କଷ୍ଟ ହଉ ତାହାକୁ ପଦେ ପଦେ ତାଙ୍କ ଗୋଡ଼ ତଳେ ପଡ଼ି ତାଙ୍କ କାମ ଛିଣ୍ଡେଇଲି। ମୁଁ କହିଲି, ବାପା, ଏଇଆ କଥାନି। ଆଉ ଗୋଟେ ବାପାର ପାଟି ଦେଇଥିଲା, ଅତ୍ୟନ୍ତ 4 ମାସ ହେଲା। ମୁଁ କହିଲି, ଆଉ ତୁ କେମ ନେବୁନି, ଅପରେସନ୍ କଲେ, ଅପରେସନ୍ କଲେ ତାରି ଭଳିଆ ହେଇଯିବ। ଆଉ ଏଇ ଜିନିଷ ଖା, ଆଉ ବହୁତ ପଇସା ଖର୍ଚ୍ଚ ହେଉଛି, ଦୂର ବାଟ, ଆଉ ଥରେ ଚେଷ୍ଟା କରି ପଇସା ପତ୍ର କଲେ ଆଉ ଗୋଟେ ଥର ଆସିବ, କ'ଣ କ'ଣ ଖାଇବ, କ'ଣ କ'ଣ କେଉଁ ହିସାବରେ ମୁଁ ଗୋଟେ ଚିଠା କରିଦେଲି। ଆଉ ଓଡ଼ିଆରେ ତାର ସେ ଲେଖିକି ନେଲା। ମୁଁ କହିଲି, ବାପା, ଏଇ ହିସାବରେ ଖାଇବ, ମୁଁ ନମ୍ବର ଦେଇଦେଲି। ଏଇଭଳିଆ ଚାଲିଛି ସଂସାର, ଆଉ କ'ଣ, ଆଉ କ'ଣ ବାପା।
ବାବା, ଆପଣ ଯେଉଁ ଘା ପୂଜ ଚାଟନ୍ତି, ଏଇଟା କ'ଣ ସତ କଥା?
ଆରେ, ଯେଡ଼େ ବଡ଼ ଘା ହେଲେ ମୋତେ ଜିଭ ମାରିବାକୁ ପଡ଼ିବ। ସେ ମରିଗଲେ ବି ଜିଭ ମାରିବି, ବଞ୍ଚିଲେ ବି ଜିଭ ମାରିବି।
କିନ୍ତୁ ବାବା, ଆପଣଙ୍କୁ ଘୃଣା ଲାଗେନି?
ଆରେ ଶୁଣ, କୁକୁର ଯାହାକୁ ନ ଖାଏ ମୁଁ ତାକୁ ଖାଉଛି। ମୋତେ ତ ମୁଁ କ'ଣ ଚାଟୁଛି ନା ମୁଁ ଜିଭ ମାରୁଛି? ମାନେ କାଲି ଯେଉଁ ବାପା ହେଇଥିଲା, ମାନେ 500 ଗ୍ରାମ ପୂଜ ମାନେ ବିଣ୍ଡା ଦିଆ ହେଇକି ଆସିଛି, ତାର ତ ଗୋଟା ଫଳ ନାହିଁ। ଏଇ ଯେଉଁଠି ଆପଣ ବସିଛନ୍ତି ସେଇ ଜାଗାରେ 500 ଗ୍ରାମ ଭଳିଆ ପୂଜ ଗଳି ପଡ଼ିଲା। ଆଉ ତେଣୁ କ'ଣ କରାଯିବ? ସେ ଏମିତି ଗ୍ୟାସ୍ ହେଲା ଯେ ଠାକୁର କହିଲେ ବି, ଅରେ ଘଣ୍ଟିଆ ବୁଢ଼ା, ଆମକୁ କାହିଁ ତ ହଇରାଣ କରୁଛୁ କିରେ? ମାନେ ମନେ ମନେ ମୁଁ ଭାବିଲି। ଆଉ ବହୁତ ବାପା ମା ଥିଲେ, ସେ ସବୁ ମେଲାକୁ ପଳେଇଲେ। ମୁଁ କହିଲି, ଆରେ ବାପା ମା, ଦେଖ, ଆଜି ତୋ ପୁଅ ହେଇଥାନ୍ତା, ମୋ ବାପା ହେଇଥାନ୍ତା, ତାହେଲେ ତୁମେ ଘୃଣା କରିଥାନ୍ତ। ସେ ମୋ ବାପା, ମୁଁ ତା ସେବା କରୁଛି। ହଉ ହଉ, ସେଠୁ ନିଜେ ପଛା ସେମାନେ ଆସୁଥିଲେ ପଛାକୁ। ମୁଁ କହିଲି, ନାଇଁ ନାଇଁ, ତୁମେ ଯା ବସ। ମୁଁ ସେଠି ପଛା ପଛି କଲି, ଆଉ ଖଣ୍ଡେ କପଡ଼ା ଦେଲି, ତାକୁ ପରିଷ୍କାର କରି ଆଡ଼ୁ ଗରମ ପାଣି କରିବାକୁ ତ ସମୟ ନାହିଁ, ବହୁତ ଲୋକ। ତେଣୁ ସେଇଥିରେ 3 ଥର ଜିଭ ମାରିଦେଲି। ଆଉ ମୁଁ କହିଲି, ବାପା, ଆଉ ହଉ ଯା, ତୁ ବସେ, ଦେ ପିଣ୍ଡାଟା ଦେଇଦେ, ଆଉ କିଛି ମନ ଦୁଃଖ କରନି, ତୁ ବି ମରିବୁ, ମୁଁ ବି ମରିବି, କେହି ଅମର ଲଡ଼ୁ ପାଇନାହାନ୍ତି। ହେଲା, ସେଠୁ ଆଉ ଗୋଟେ ବାପା ଥିଲା, ତା କଥା ବି ବୁଝିଲି। ବୋଲେ ଏଇଆ ଏଇଆ ଘଟଣା। ମୁଁ ହାତ କଷି ଦେଖିଲି, ତୁ ବଞ୍ଚିଯିବରେ। ଆଉ ତାଙ୍କର ଲୋକ କହିଲେ, ବାପା, ତାକୁ ଆଣିବନି, ଯେମିତି ଚଳିବା କଥା ଆଉ ସେମିତି କରିବ। ଏଇ ଜିନିଷ ତାକୁ ଖାଇବାକୁ ଦେବ। ଆଉ ତାର 3.5 ବର୍ଷ ହେଉଛି ଡେଟ୍। ଆଉ 3.5 ବର୍ଷରୁ 1.5 ବର୍ଷ ହେଇଗଲା, ଆଉ 2 ବର୍ଷ ଭଳିଆ ରହିଛି। ମେଡ଼ିସିନ ଖର୍ଚ୍ଚ ହେଲେ 2 ବର୍ଷ ରହିବ, ଆଉ ନହେଲେ ଅଳ୍ପ ଦିନ ଭିତରେ ଚାଲିଯିବ। ଆଉ କିଛି ତ ନାହିଁ ତ, ପାଇପ୍ ପାଟିରେ ପୁରେଇ ତାକୁ ଗୋଳେଇ ଦେବେ, ସେ କ'ଣ ବଞ୍ଚିବ ଲୋକଟା? ବେଶୀ ନାହିଁ, 40-42 ବର୍ଷ ତାକୁ। ଆଉ ଗୋଟାକୁ 38, ଆଉ ଗୋଟାକୁ 42, ଆଉ ଗୋଟାକର ଗୋଟିଏ ପୁଅ, ଗୋଟାକର ଗୋଟିଏ ପୁଅ, ଗୋଟିଏ ଝିଅ। ଏଇଭଳିଆ କେସ୍ ସବୁ ଆସୁଛି। ଆଉ ଯେଉଁଭଳିଆ ହାତ ଦେଖିବି, ଯିଏ ବଞ୍ଚିବ ତା ପିଛା ମୁଁ ଲାଗିବି, ଆଉ ଯିଏ ନହେବ ମୁଁ ବାହାରେ ଯାଇକି ଚୁପ୍ କରି କହିଦେବି। ତା ସାମ୍ନାରେ ଗୋଟେ କହିଲେ ତା ଅଚଣ୍ଡା ବାଧିବ, କଷ୍ଟ ହେବ। ତେଣୁ ତାଙ୍କ ଲୋକଙ୍କୁ କହିଦିଏ। ଆଉ ମୋ କର୍ମ ହେଲା ଏଇଆ। ଆଉ ଏଇଭଳିଆ ସଂସ୍ଥା ଆଉ ଚାଲିଛି। ବୁଢ଼ା ତ ହେଇଗଲାଣି, ଆଉ କ'ଣ କରିବି ବାପା?
ଆପଣ ଏଠି କ'ଣ ଯୋଉ ରହୁଛନ୍ତି, ଆପଣ କ'ଣ ହାତେ ରୋଷେଇ କରି ଖାଉଛନ୍ତି ନା?
ନା,
ନା ଦାତା ଦଉଛନ୍ତି ନା କେମିତି କ'ଣ ଟିକେ କୁହନ୍ତୁ।
ନାଇଁ, ମୁଁ 20 ବର୍ଷ ହେଲା ରହିଲାଣି, ତଥାପି ଏବେ 10 ବର୍ଷ ହେବ। ଗୋଟେ ମା ଥିଲେ ମୋ ପାଖରେ, ତାଙ୍କର ରୋଗ ଥିଲା। ତାଙ୍କ ମା ଆଣିକି ମୁଁ ଯେତେବେଳେ ପାଣିକୋଲିରେ ଥିଲି ଆଉ ବକ୍ସିରାରେ, ସେଠି 14 ବର୍ଷ ରହିଲି, ଦଣ୍ଡ କଲି, ଝାମୁ କଲି। ଆଚ୍ଛା, ତାପରେ ମୋତେ ଅରଡ଼ ହେଲା, 4 ମାସ ବାହାରେ ବୁଲିଲି। ସେଠୁ ଶ୍ରୀକ୍ଷେତ୍ର ପୁରୀ ଗଲି। ସେଠୁ ବାପାକୁ ପଚାରିଲି କାଳିଆକୁ, ମୁଁ କହିଲି କ'ଣ ଏମିତି ମୋତେ ଫେର ବୁଢ଼ା କାଳେ ବୁଲେଇବୁ, ଆଉ ସବୁ ଆସନ ଛାଡ଼ିକି ଆଇଲି, କ'ଣ କରିବି? ନା ନା, ଆଉ ତୁ ଯା ଅମୁକ ଜାଗା। ସେଠୁ ଫେର ଢେଙ୍କାନାଳ ତେଣ୍ଡେଶୁଣି ଗଲି, ସେଠି 7 ଦିନ ହେଲେ ସେଠୁ ଅରଡ଼ ହେଲାନି। ସେଠୁ ଛତିଆ ଅରଡ଼ ହେଲା। ଛତିଆ ବଟରେ ମୋତେ ବ୍ରାହ୍ମଣମାନେ ରାତିରେ କହିଲେ ଏଠି କେହି ରହିବେନି। ମୁଁ କହିଲି ଆରେ ମୁଁ ଚୋର ଡକାୟତ ନୁହେଁ, ଆଉ ମୁଁ ବୁଢ଼ା ଲୋକ, ଆଉ ଯାଇକି ଆମର ଯେଉଁ ବଟ ଛତିଆ ବଟରେ ଯେଉଁ ଆମର ତାଙ୍କର ସବୁ ଗୋଶାଲା ଗାଈ ରଖିଛନ୍ତି, ସେ ଗାଈ ଗୁହାଳ ପିଣ୍ଡାରେ 4 ଘଣ୍ଟା ବସିଲି। ବାବା ମୋ ସେଟା କ'ଣ କରିବି, ଆଉ ରାତିରେ ସକାଳ ପାଇଲେ ସିନା କୁଆଡ଼େ ଯିବି, ମୁଁ ତ କେବେ ତା ଭିତରେ କେଉଁ ଜାଗା ଦେଖିନି। ସେଠୁ ମୋତେ ରାତି 3ଟାରେ ନିର୍ଦ୍ଦେଶ ହେଲା, ଜଣେ ସେଠି ଧଳା ଲୁଗା ପିନ୍ଧିକି, ମାନେ ବେଶୀ ନାହିଁ, 4 ଫୁଟ ଭଳିଆ ଉଚ୍ଚା, କହିଲା ଆରେ ପୁଅ ସେଠି କ'ଣ କରି ଶୋଇଛୁ ମନ ଦୁଃଖ କରିକି, ରାପୁରୁ ତୋର ଜାଗା ଅଛି, ତାକୁ ପୂରଣ କଲେ ଏଇ ଅଳ୍ପ ବାଟ, 2 କିଲୋମିଟର ହେବ, ଯାହା ତୁ 9ଟା 10ଟା ସୁଦ୍ଧା ସେ ଜାଗା ପାଇଯିବୁ। ସେଠୁ ମୁଁ ନିଦ ଭାଗିଗଲା, ଦେଖିଲା ବେଳକୁ ସେ ଲୋକଟି ଚାଲିଗଲା, ସେ ପଛଆଡ଼େ ମନ୍ଦିର ପଛଆଡ଼େ ଚାଲିଗଲା। ମୁଁ ଆଉ କାହିଁ କୁଆଡ଼େ ଯିବି, କ'ଣ ରାତି କଥା, ଆଲୁଅ ସବୁ ଜଳୁଛି। ସେଠି ସକାଳ ପାଇଲା, ଗାଧୁଆ ପାଧୁଆ କଲି। ସେଠି ଗୋଟେ ଶିବ ମନ୍ଦିର ସ୍ଥାପନା ଅଛି, ଆଉ ସେଠି ଆସିକି ବସିଲି। ସେଠି ପଚାରିଲି, ବାପା ରାମପୁର ବୋଲି ଗୋଟେ ଗାଁ ଅଛି କି? ନା ନାଇଁ ବାବା, ରାମପୁର ନୁହେଁ, ରାମପୁର, ଆଉ ଗୋଟେ ବଡ଼ ରାମପୁର, ଗୋଟେ ତଳ ରାମପୁର। ମୁଁ କହିଲି ଆଚ୍ଛା, ନୃସିଂହ ଠାକୁର କେଉଁଠି ଅଛନ୍ତି? ନା ହଁ, ସେଠି ସେଇ ରାମପୁର ଅଛନ୍ତି। ସେଠି ପଚାରିକି ଆସିକି ସେଠି ମାସେ 18 ଦିନ ଛଣ ବାହାରିକି ସେ ତାଙ୍କ ଛାତ ତଳେ ନୃସିଂହ ପାଖରେ ଶୋଇଲେ। ଛାଡ଼, ସେ ଯେଉଁ କଷ୍ଟ ସେ ହେଲା ଛାଡ଼, ଭଗବାନ ସେଇଟା କହି କିଛି ଆପଣଙ୍କୁ ଲାଭ ନାହିଁ, ଯେଉଁ ଜାଗାରେ ଅଛି ସେମାନେ ଦେଖିଛନ୍ତି। ତାପରେ ଜଣକୁ ସ୍ୱପ୍ନ ତ ହେଲା, ତାର 4-5 ବଖରା ଘର ସେ ବନ୍ଦ ହେଇକି ମେଲା ପଡ଼ିଥିଲା, ସେଇ ଜାଗାରେ ମୋତେ ଆଣିକି ରଖେଇଲେ। ଏମିତି ରହୁ ରହୁ ତାପରେ ସେ ମାଟି ଥିଲା, 10 ବର୍ଷ ଭିତରେ ସେ ମାଟି ଚାଲିଗଲା। ସୁର ଧରା ହେବା 8 ଦିନ ଥି ମୋ ପାଖରେ ଯେଉଁ ମାଟି ଥିଲା, ଏ ସୁର ମିଛ କହିଲି ବାପା, ଆମର ସାରଥି ଧରା ହେବା 8 ଦିନ ଥି ଆମ ସେ ମାଟି ଚାଲିଗଲା। ମାନେ ତାକୁ କହିଲେ ତମ ବାବାଙ୍କ ପାଳି ପଡ଼ିଯିବ ଏଥରକ, ମା ତମେ ପଳା ତମ ଜନ୍ମ ମାଟିକି, ବାବା ଟିକେ ନେଇଯିବେ ଧରିକି। ମୁଁ ଯେତେ ପ୍ରକାର ମାଟାକୁ ବୁଝେଇଲି, ମୁଁ କହିଲି ମା ତୁ ଆଜି ପର୍ଯ୍ୟନ୍ତ ମୋ ପାଖରେ 22 ବର୍ଷ ରହିଲୁ, ତୁ ମୁଁ କିଏ ବୋଲି ଚିହ୍ନି ପାଇଲୁନି, ଫେରେ ତୁ ଭୟ କରୁଛୁ? କେବେ ନୁହେଁ, କେବେ ନୁହେଁ। ତାପରେ ବ୍ଲଡ଼ ଉଠିଗଲା, ଗୋଟେ ମୁଣ୍ଡରେ ପୁରେଇ ଦେଲା, ହାର୍ଟଚୋକ୍ ହେଇଗଲା, ଆଉ କ'ଣ, ସେ ମାଟି ଚାଲିଗଲା। ତେଣୁ ସେଇ ଥାଏ ବୋଲି ନୀତିକାନ୍ତି ହୁଏ, ଜଗନ୍ନାଥଙ୍କର ନୀତି ହୁଏ। ମୋର ଛତିଆର ରଥ ଚାଲିଛି, ଆମର ପାଣିକୋଲିର, ଆମର ଛତିଆ ପାଣିକୋଲି ରଥ ଚାଲିଛି ମୋର, ଆଉ କେଉଁଝର ରଥ ଚାଲିଛି। ଏଠା ଠାକୁର ନିର୍ଦ୍ଦେଶ ଯାଇଥିଲି ପୁରୀ, କହିଲେ ଶ୍ରୀକ୍ଷେତ୍ର ହେଇଯିବ, ଆଉ ତେଣୁ ଯଦି କିଏ ଚାହିଁବ ରଥ କରିକି ନେବାକୁ, ନିଜେ ଯିବ ଫେର ଆଣିବ। ତାପରେ କାହାକୁ ଦେଇନି, ଠାକୁର ମୋର ଅଛନ୍ତି। ମାସେ 21 ଦିନ ନୀତି କଲି ନିଜେ, ତାପରେ ଆଉ ବଳ ପାଇଲାନି। ସେଇ ଶୁଖୁଲି ଭୋଗରାଗ ବି ଠାକୁରଙ୍କର ସବୁ ବନ୍ଦ କରିଦେଇଛି। ଏକ ବ୍ରହ୍ମ ଦ୍ୱିତୀୟ ନା ଆସିଛି। ଆଉ ତେଣୁ ଗୋଟିଏ ଜାଗାରେ ରହୁଛି, କିନ୍ତୁ ମୋର ରୋଷେଇ ନାହିଁ। ସେଇ ମାଟି ରୋଷେଇ କରିକି ଦିଏ ବୋଲି ମୁଁ ଥରେ ଖାଏ। ତେଣୁ ସିଏ ଚାଲିଯିବା ପରେ ମୁଁ ବହୁତ 2 ବର୍ଷ 8 ମାସ ଚୁଡ଼ା ବା ବିସ୍କୁଟ ଖାଇକି କୋଉଦିନ ଖାଇଲେ କାହାକୁ ଖାଇଲେ କହିବିନି, ମୁଁ ତ କାହାକୁ ମାଗିବିନି, କାହା ଘର ଦ୍ୱାର ଯିବିନି, ମୋର ନାହିଁ ଭିକିଆ ଘର ଭିତରେ। ତ ଯଦି କିଏ ଡାକିଲା, ବାବା ଏମିତି ଅସୁବିଧା ଅଛି ଟିକେ ଆସନ୍ତୁ, ଯଦି ଦେଖିବି ସେ ଜାଗାରେ ହବ ଯିବି, ନଚେତ ନାହିଁ ବାପାକୁ ନେଇ ଆସ। ଆଉ ଏଇନେ ବର୍ତ୍ତମାନ ମୁଁ ତ ନିଜେ କଲେ ଚା ଟିକେ କଲେ ବି ଖାଇବିନି, ଖାଲି ଯାହା ପାଣି ମୁନ୍ଦେ ଆଣିକି ପିଇବି ଏତିକି। ଆଉ ଖାଇବା ଜିନିଷ ଯିଏ ଯଦି ଆଣିକି ଦେଲା, ନହେଲେ ପଇସା ଦେବି। ମୋ ବାପା ଆଣିକି ଯଦି ଚୂଡ଼ାଟା ଆଣିଲା, ଆଉ ଟିକେ ଭାଜିକି ଆଣିବୁ ଭାରି, ଦୁଇଟା ପାଟିରେ ପକେଇଦେଲି, ନଚେତ ନାହିଁ। ଆଉ ଏବେ ଗୋଟିଏ ମା 5-7 ମାସ ହେଲା, ଆଉ ମୋ ଦାୟିତ୍ୱ ଟିକେ ବୁଝୁଛି। ସକାଳେ ଜଳଖିଆ ପତ୍ର ଟିକେ ଦେଉଛି, ଆଉ ରାତିକି ବି ଯାହା ଜଳଖିଆ ଫଳଖିଆ ଟିକେ ଦେଉଛି। ଆଉ ଦିନରେ ଯେଉଁ ଯିଏ ମୋତେ ଯାହା ଜାଗାରେ ମୁଁ ଅଛି, ସିଏ ମନକୁ ହେ କେତେବେଳେ ଦେଲେ କେତେବେଳେ ନାହିଁ। ଆଉ କୋଉଦିନ ଖାଇଲେ ସେମିତି କିଛି ଖାଇବା ପରେ ମୋର ସିଦ୍ଧାନ୍ତ ନାହିଁ। ମୁଁ ତ ନିଜେ କଲେ ଖାଇବିନି, ଆଉ କାହାକୁ କହିବିନି ବି ଖାଇନି ବୋଲି, କାହାକୁ ମାଗିବିନି ମୋତେ ଦିଅ ବୋଲି। ଯାହାକୁ ସେ ହେଲା ଯିଏ ଦେଲା, ନହେଲେ ନାହିଁ। ଏହି ହିସାବରେ 80 ବର୍ଷ ଚାଲିଛି ଆଉ କ'ଣ।
ବାବା, ଯୋଉ ଲୋକମାନେ କି ଭକ୍ତମାନେ ଏଠିକି ଆସିବେ, ସେ କେମିତି କ'ଣ ଆପଣଙ୍କ ପାଖରେ ପହଞ୍ଚିବେ, କୋଉ ବାଟେ ଆସିବେ, କେମିତି କ'ଣ ଟିକେ କହିବେ କି?
ମାନେ ଯଦି ମୁଁ ସମସ୍ତଙ୍କୁ ମୋବାଇଲ ନମ୍ବରଟା ଦେଇଦେବି, ତାହେଲେ ମୁଁ ଟିକେ ପରିସ୍ରା କରିପାରିବିନି। ଏବେ ହେଇ ତ ଯେତିକି ଦିଆହେଇଛି, ଯେଉଁମାନେ ଆସୁଛନ୍ତି ତାଙ୍କୁ ଫୋନ୍ ନମ୍ବର ନେଲେ, ଆଉ ଯିଏ ଆସିବ ମୋ ପାଖକୁ ଫୋନ୍ ନମ୍ବରଟି ନେବ, ତାଙ୍କୁ ଆଡ୍ରେସ୍ ଦିଆହେଇଛି, ଏଥିରେ କିଛି ଭୁଲିବାର ନାହିଁ। ଲୋକ ଚାଲିକି ବମ୍ବେ ଦିଲ୍ଲୀ ପଳେଇ ଯାଉଛନ୍ତି। ଏଇଟା କ'ଣ ଆଜିକାଲି ଯୁଗ, ଏ ତ ହେଇ ଦେଖାଯାଉଛି ଝାଡ଼ା ଯିବାର ବାଟ। ତେଣୁ ଛତିଆ ଆସିବେ, ଛତିଆରୁ ଓହ୍ଲେଇବେ ଆମର ଚୌବସ୍ତା ଛକ ରାମପୁର। ସିଏ ଆଇଲା ବେଳକୁ ମୋତେ ପାସ୍ କଲେ ଯିବେ ଶନିଙ୍କ ପାଖକୁ। ମୋ ପାଖରୁ ଶନି ଆଉ 1.5 କିଲୋମିଟର ଅଛନ୍ତି। ମୁଁ ଦେଢ଼ ଛତିଆକୁ ମୋ ମଠ 1.5 କିଲୋମିଟର, ମଠରୁ ମୋ ଠାକୁର ଯିଏ ଅଛନ୍ତି ମୋ ବାପା, ତାଙ୍କର 1.5 3 କିଲୋମିଟର ମଝି ମଝି ମୁଁ ରହିଛି।
ଆପଣଙ୍କୁ କଣ୍ଟାକ୍ଟ କରିବାକୁ ଚାହିଁଲେ କ'ଣ କରିବେ ଭକ୍ତମାନେ?
ଦେଖନ୍ତୁ ବାପା, ଯିଏ ପଚାରେ ଆପଣଙ୍କୁ ପଚାରେ, ଆପଣଙ୍କ ମାଧ୍ୟମରେ ଆପଣ ନମ୍ବରଟା ଦେବି, ଦେଖିବେ ଆଗେ ପରିସ୍ଥିତି ତାଙ୍କୁ ଗୋଟେ ବୁଝିବେ, କ'ଣ ଘଟଣାଟା ବୁଝିବେ। ହେଲେ ପରେ ମୋର କୋଉଥିରେ ଭୟ ନାହିଁ। ମୁଁ କାହାର ଖାଏନି, କାହାର ଧାରେନି। ଆପଣଙ୍କୁ ପଚାରିବେ, ଆପଣଙ୍କ ସହିତ ଯୋଗାଯୋଗ କରିବେ, ସେ ଆସିବେ। ମୋ ସହିତ କିଛି ସମ୍ପର୍କ।
ଲୋକମାନେ ବାବା କହୁଛନ୍ତି ଯେ ଆମର ଟିଭି ଚ୍ୟାନେଲରେ ଡେସ୍କଟପ୍ରେ ଆପଣଙ୍କ ନମ୍ବରଟା ଦିଆଯାଉ, କିନ୍ତୁ ସେଇଟା ଆମେ ଦେବୁ ନା ଆମକୁ କଣ୍ଟାକ୍ଟ କଲେ ହିଁ ଆମେ ଦେବୁ ସମ୍ପୂର୍ଣ୍ଣ ତଥ୍ୟ ନେଲା ପରେ?
ହଁ, କିଛି କଥା ନାହିଁ। କ'ଣ ଆମେ କ'ଣ ଚୋର? ନା ଆମେ କାହାର 5000 ଖାଇଛେ? ନା ଆମେ କ'ଣ ଛେଳି ବଦିରା ବାବାଜୀ? ଆରେ ବାବା, ବାବା ଆଦି ନୁହେଁ, ବାପାର ବାପାକୁ ବାବା କୁହାଯାଏ। ଯାହାର ଚାରି ଯୋଡ଼ି କଟା, ଆଗ ନାହିଁ ପଛ ନାହିଁ। ଏଇନେ ଅଛି ତ କଲିକତା, ଏଇନେ ତ ଅଯୋଧ୍ୟା, ଏଇନେ ତ କାଶ୍ମୀର, ଏଇନେ ତ ହାଇଦ୍ରାବାଦ। ମୋର ଚାରିଜଣ ମୋର ବୋଲି କିଛି ନାହିଁ। ମୁଁ ଯେତିକି ମୋ ବେକରେ ଅଛି ସେଇଆକୁ ତ ନେଇକି ଗଲେ ଯଥେଷ୍ଟ। ମୋର କ'ଣ ଅଛି କି? ମୋର ଇଏ ମାୟା ସଂସାର, ମୁଁ ମାୟା କାଟିଦେଲି, ଭଗବାନ ହେଇକି ବଇଛି। ବର୍ତ୍ତମାନ ମୁଁ ତ ଭଗବାନ ନୁହେଁ, ଆ ଭିତରେ ଜଣେ ଅଛି, ସିଏ କୁକୁର ଭଳିଆ ଘା ଚାଟି ଦେଉଛି କି ଭଲ ମନ୍ଦ କରୁଛି, ଚଳେଇ ଖାଉଛି ହେଲା। ଆଉ ତେଣୁ ଏଥିରେ ଆପଣମାନଙ୍କୁ ଯୋଗାଯୋଗ କରି ଆପଣ ପୁରା ସମ୍ପୂର୍ଣ୍ଣ ତଥ୍ୟ ବୁଝିବେ, ବୁଝିକି ଆପଣ ଦେବେ, କିଛି ଅସୁବିଧା ନାହିଁ। ଭୟ କରିବାରେ କ'ଣ ଅଛି?
ରହୁଛୁ, ନମସ୍କାର।
ହଁ।
ଦର୍ଶକ ବନ୍ଧୁ, ଆଜିର ଏହି ଜୟଗୁରୁ କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।